ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ଦିନରେ ନବଙ୍କ ପତ୍ନୀଙ୍କ ବୟାନ ରେକର୍ଡ। ଝାରସୁଗୁଡ଼ା ହସ୍ପିଟାଲ, ଏୟାରପୋର୍ଟରେ ଛାନଭିନ୍। ଚିକିତ୍ସା କରିଥିବା ଡାକ୍ତରଙ୍କୁ ପଚରାଉଚରା।
ନବ ହତ୍ୟା ମାମଲାର ତଦନ୍ତକୁ ନେଇ ତେଜିଲା ରାଜନୀତି। ବିଜେଡିର ଆହ୍ୱାନ, କ୍ଷମତାର ଅଛି ସିବିଆଇ ତଦନ୍ତ କରାଅ। ପାଳି ଧରିଲେ ଜୟନାରାୟଣ। କହିଲେ, ସିବିଆଇ ତଦନ୍ତ ଦାବି କରୁଥିଲି, ଆଜି ବି ଦାବି କରୁଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବଙ୍କ ପତ୍ନୀ।
ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଅଭାବରୁ ବଞ୍ଚିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମାର୍ଚ୍ଚ 31 ତାରିଖ ପରେ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ଆରମ୍ଭ। ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି।
ବେଆଇନ ପଥର ଖଣି ଉପରେ ଚଢ଼ାଉ। ଖୋର୍ଦ୍ଧା ପୋଲିସ, ଖଣି ଏବଂ ପରିବହନ ବିଭାଗର ମିଳିତ ଚଢ଼ାଉ। ସରଧାପୁର ଅଞ୍ଚଳରେ ଚଢ଼ାଉ କରି 30 ଗାଡ଼ି, 10ଟି ବାଇକ୍ ଜବତ।
କୋରାପୁଟରେ ବିହାରୀଙ୍କ ବେଧଡ଼କ ମଦ ବେପାର। ଫେରିବାଲା ଭଳି ଗାଡ଼ିରେ ଗାଁ ଗାଁ ବୁଲି ବିକୁଛନ୍ତି ମଦ। ଅବକାରୀ ଅଧୀକ୍ଷକ କହିଲେ, ହେବ ଆକ୍ସନ।
9 ମାସ 14 ଦିନ ପରେ ପୃଥିବୀ ଫେରିଲେ ସୁନୀତା। ସକାଳ 3ଟା 27 ମିନିଟ୍ରେ ଫ୍ଲୋରିଡା ସମୁଦ୍ରରେ ସୁରକ୍ଷିତ ଅବତରଣ କଲା ଡ୍ରାଗନ କ୍ୟାପସୁଲ। 17 ଘଣ୍ଟାର ଯାତ୍ରା ପରେ ଫେରିଲେ ଚାରି ମହାକାଶଚାରୀ। ଅନ୍ତ ହେଲା କଳ୍ପନା ଜଳ୍ପନା।
ଆଜି ବି ବିଧାନସଭାରେ ହଟ୍ଟଗୋଳ, ମୁଲତବୀ। ପ୍ରଶ୍ନକାଳରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ କଂଗ୍ରେସର ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଯୁଦ୍ଧକଳା କୌଶଳ ପ୍ରଦର୍ଶନ କରୁଛନ୍ତି navy, coast guard, marine police ଭଳି 10 ସୁରକ୍ଷା ଏଜେନ୍ସି। ଆକ୍ରମଣ ଏବଂ ଏହାକୁ ପ୍ରତିହତ କରିବାର ଚାଲିଛି ମକଡ୍ରିଲ୍।
ତିନୋଟି ସ୍ଥାନରେ ଦୁର୍ଘଟଣା, 4 ମୃତ, 20 ଆହତ। ନବରଙ୍ଗପୁରରେ ବସ୍ ଓଲଟି ଜଣେ ମୃତ, 15 ଆହତ। ଖୋର୍ଦ୍ଧାରେ ବସ୍ ସହ କାର ଧକ୍କା, ଦମ୍ପତି ମୃତ। ଦିଗପହଣ୍ଡିରେ ବସ୍ ବାଇକ୍ ଧକ୍କା, ପ୍ରଧାନ ଶିକ୍ଷକ ମୃତ। ମାଟ୍ରିକ ଖାତା ଦେଖା ଆରମ୍ଭ। 51 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା, 12,000 ଶିକ୍ଷକ ନିୟୋଜିତ। ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନ। କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ ଶିକ୍ଷକ ଓ କର୍ମଚାରୀ।